ଓମେନ୍ସ ବିଜିନେସ ମେଳା 2022ରେ ଉଦ୍ଘାଟିତ ହୋଇଯାଇଛି। ଆଜି ଭୁବନେଶ୍ୱର ଜନତା ମଇଦାନରେ ରାଜ୍ୟର ପ୍ରଥମ ଓମେନ୍ ମେଳା ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 4 ଦିନ ଧରି ଚାଲିବାକୁ ଥିବା ଏହି ମେଳାଟି ସମ୍ପୂର୍ଣ୍ଣ ଭାବେ କେବଳ ମହିଳା ଏଣ୍ଟରପ୍ରେନରମାନଙ୍କ ଦ୍ୱାରା ହୋଇଛି। ବିଶେଷ କରି ନିଜ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ବଜାର ପାଇଁ ଏଭଳି ଏକ ପ୍ରଦର୍ଶନୀ ଆୟୋଜନ କରିଥିବାରୁ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ କୁମାର ସାହୁ ଭୂୟସୀ ପ୍ରଶଂସା କରିଛନ୍ତି। ଏହି ମେଳାରେ ମହିଳାମାନଙ୍କ ଦ୍ୱାରା ହାତ ତିଆରି କାଠ ନିର୍ମିତ ଜିନିଷ, ଆଇଟିଡିଏ ସହଯୋଗରେ ବିଭିନ୍ନ ଆଦିବାସୀ ଜିଲ୍ଲାର ଷ୍ଟଲମାନଙ୍କରେ ବଡ଼ି, ପାମ୍ପଡ଼, ଜଙ୍ଗଲଜାତ ଦ୍ରବ୍ୟ ଏବଂ ସାଲୁନ୍ ସେଣ୍ଟରରେ ବ୍ୟବହାର ହେଉଥିବା ଜିନିଷ ଭଳି ଅନେକ ଜିନିଷ ସାଙ୍ଗକୁ ପିଠା, ଚକୋଲେଟ୍ ଏମିତି ଅନେକ ଜିନିଷର ଷ୍ଟଲ୍ ପଡ଼ିଥିବାର ବହୁମାତ୍ରାରେ ଗ୍ରାହକ ଭିଡ଼ ଦେଖିବାକୁ ମିଳିଥିଲା।
ସାର୍, ଆଜିର ଯେଉଁ ବିଜନେସ୍ ମେଳା, ଓମେନ୍ସ ବିଜନେସ୍ ମେଳା, ବିଶେଷ କରି ସରକାରୀ କ୍ଷେତ୍ରରେ କେଉଁଭଳି ପ୍ରୋତ୍ସାହନ ରହିଛି ସେମାନଙ୍କ ପ୍ରତି?
ବଜାର ଅଧିକ ଦେଖନ୍ତୁ, ଗୋଟେ ରାଜ୍ୟର ଯଦି ଲୋକମାନଙ୍କର ପରଚେଜିଂ କାପାସିଟି ବଢ଼ିବ, ତାହେଲେ ଆପଣ ଏଣ୍ଟରପ୍ରେନରସିପ୍ ମଧ୍ୟ ବହୁତ ଜୋରରେ ବଢ଼ିବ। ଓଡ଼ିଶା ଲୋକଙ୍କର, ବିଶେଷ କରି ଆମର ଚାଷ କ୍ଷେତ୍ରରେ ରହୁଥିବା ଲୋକମାନେ ହୁଅନ୍ତୁ କି ଅନ୍ୟାନ୍ୟ କ୍ଷେତ୍ରରେ, ସେମାନଙ୍କର ବର୍ତ୍ତମାନ ଅର୍ଥନୈତିକ ଅଭିବୃଦ୍ଧି ଘଟିଛି, ଯାହାଫଳରେ କି ଓଡ଼ିଶାରେ ବିଜନେସ୍ ମଧ୍ୟ ବଢ଼ିଛି ଏବଂ ମହିଳାମାନେ ବହୁ କ୍ଷେତ୍ରରେ ଆଗକୁ ଆସିଛନ୍ତି, ସ୍ୱାବଲମ୍ବୀ ହେଉଛନ୍ତି। ତାଙ୍କର ମଧ୍ୟ ଅର୍ଥନୈତିକ ଉନ୍ନତିରେ ଯୋଗଦାନ ଅଛି। ସେଇଥିପାଇଁ ଆଜି ଆପଣ ଦେଖିବେ, ପ୍ରଥମ ଥର ପାଇଁ ଭାରତବର୍ଷରେ ଓଡ଼ିଶାର ଅନେକ ମହିଳା ଉଦ୍ୟୋଗୀମାନେ ଏକାଠି ହେଇ ଏଭଳି ଗୋଟେ ବିରାଟ ମେଳା ବି ଆୟୋଜନ କରିପାରିଲେ, ଯାହାକି ଅନ୍ୟମାନଙ୍କୁ ସାହସ ଯୋଗାଇବ, ପ୍ରେରଣା ଯୋଗାଇବ, ଉତ୍ସାହ ଯୋଗାଇବ। ଏଇଭଳି ମେଳା କରିଥିବାରୁ ସେମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ସଜେଇ ହେବାଟା ସମସ୍ତଙ୍କୁ ପସନ୍ଦ, ଆଉ ସେଇ ପସନ୍ଦର ଚାହିଦାକୁ ରଖିକି ଆମେ ସେଲୁନରେ ସବୁ ଜିନିଷ, ସବୁ ପ୍ରକାର ଜିନିଷକୁ ଆମେ ଯୋଗାଇବାକୁ ଚେଷ୍ଟା କରୁଛୁ।
ବିଶେଷ କରି କେତେ ଡିମାଣ୍ଡ ରହିଛି ଆପଣଙ୍କ ପ୍ରଡ଼କ୍ଟ ଉପରେ?
ଆମ ସେଲୁନ୍ ଇଣ୍ଡଷ୍ଟ୍ରିର ବହୁତ ଡିମାଣ୍ଡ ଅଛି ବର୍ତ୍ତମାନ। ଆପଣ ଯୁଆଡ଼େ ଦେଖିବେ, ଦେଖନ୍ତୁ ଯେ ସେଲୁନ୍ ଆଜିକାଲି ଇଣ୍ଡଷ୍ଟ୍ରି ବହୁତ ମାନେ ଇମ୍ପ୍ରୁଭ୍ କରିସାରିଲାଣି। ଯେତେ ଖୋଲିଲେ ବି ଲୋକ ଆହୁରି ସୁନ୍ଦର ଚାହୁଁଛନ୍ତି, ଆହୁରି କିଛି ଅଧିକାରୁ ଅଧିକା ଚାହୁଁଛନ୍ତି। ଆପଣ ଏମିତି ମାନେ କଥାରେ ଅଛି, ସ୍ତ୍ରୀ ଲୋକଙ୍କର ଚାହିଦା କେବେ ମେଣ୍ଟେଇ ହେବନି। ତ ମୁଁ ନିଜେ ବି ସ୍ତ୍ରୀ ହେଇକି, ଗୋଟେ ଝିଅ ହେଇକି ବା ସ୍ତ୍ରୀ ଲୋକ ହେଇକି କହିପାରୁଛି ଯେ ଗର୍ବର ସହିତ କହିପାରୁଛି ଯେ ଯେତେ ସଜେଇ ହେବ ସେତେ ସୁନ୍ଦରତା ବଢ଼ିବ, କିନ୍ତୁ ନିଜର ଭିତର ସୁନ୍ଦରତା ହେଲେ ଆହୁରି ସୁନ୍ଦର।
ଆଜି ଯେଉଁଭଳି ଭାବରେ ଏକ ଓମେନ୍ସ ବିଜନେସ୍ ମେଳା ଯେଉଁଟା ଅନୁଷ୍ଠିତ ହେଇଛି, ଆପଣଙ୍କର କ'ଣ ରହିଛି ପ୍ରଡ଼କ୍ଟ, କ'ଣ ରହିଛି, ଆପଣ କେଉଁଭଳି ଜିନିଷ ସେଲ୍ କରିବା ପାଇଁ ଆସିଛନ୍ତି?
ସାର୍, ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛୁ ସାର୍। ଏତେ ଦୂରରୁ ଆମେ ଏଇଠି ବାମ୍ବୋ କ୍ରାଫ୍ଟର ଜିନିଷ ଆଣିଛୁ। ଯେହେତୁ ଆମର ଆଜିକାଲିର ଯେଉଁ ଅର୍ଗାନିକ ଜିନିଷ ହେଉଛି, ସେ ବାବଦରେ ଆମେ ସେଇ ବାମ୍ବୋ ସ୍କ୍ରାପ୍ ଯାକ ତିଆରି କରିଛୁ, ଯେମିତିକି ବାମ୍ବୋର ହାର, ବାମ୍ବୋର କାନଫୁଲ ଆଉ ବାମ୍ବୋର ଇତ୍ୟାଦି ଯେଉଁ ଡଷ୍ଟବିନ୍ ଅଛି, ଗ୍ଲାସ୍ ଅଛି ଆଉ ପେନ୍ ଷ୍ଟାଣ୍ଡ ଅଛି, ସେ ଅନୁସାରେ ଆମେ ତିଆରି କରିକି ଏଇଠି ଆଣିଛୁ। ଆମେ ଭାବୁଛୁ ଏଇଠି ଆସିକି ଆମର ଭଲ ମାନେ ଗୋଟେ ଦୁଇ ପଇସା ଉପରେ ରୋଜଗାର ହେବ ବୋଲି ଭାବୁଛୁ, ଚାହିଁକି ଆସିଛୁ।
ଆଚ୍ଛା, ଇଏ ଜିନିଷ ଉପରେ କିଛି ଡିମାଣ୍ଡ ରହିଛି, ଲୋକମାନଙ୍କର କିଛି ଡିମାଣ୍ଡ ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି କି?
ଆଜ୍ଞା, ହଁ।
ଆଉ ବିଶେଷ କରି ଆପଣଙ୍କର ରାୟଗଡ଼ାରେ ଏବେ ଡିମାଣ୍ଡ ରହୁଥିବ, ବିଶେଷ କରି ଇଏ ସହରାଞ୍ଚଳରେ ଆର ଡିମାଣ୍ଡ ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ହଁ, ଆମେ ରାୟଗଡ଼ାର ଅଛୁ, କିନ୍ତୁ ଅଧିକାଂଶ ଏ ଭୁବନେଶ୍ୱର ଏରିଆରୁ ହିଁ ଡିମାଣ୍ଡ ଆସୁଛି ସାର୍। ସେଇ ଅନୁସାରେ ଆମେ ତିଆରି କରିକି ଆଣିଛୁ। ଯେଉଁ ପ୍ରକାର ଡିମାଣ୍ଡ ଆସୁଛି, ଯେଉଁ ପ୍ରକାର ତାଙ୍କର ଡିଜାଇନ୍ ଅନୁସାରେ, ସେ ଅନୁସାରେ ଆମେ ତିଆରି କରିକି ଆଣିଛୁ।
ଆଚ୍ଛା, ଇଏ ଆପଣ କେଉଁଠୁ ଆସିଛନ୍ତି?
କରଞ୍ଜିଆ ITDA।
Karanja ITDA. କ'ଣ ଜିନିଷ ଆପଣ ଏ ମହିଳା ବିଜନେସ୍ ମେଳାରେ କ'ଣ ଆପଣ ସେଲ୍ କରିବାକୁ ଆସିଛନ୍ତି?
ଆମେ ମହୁ ଆଣିଛୁ, ଝୁଣା ଆଣିଛୁ, ପାଢୁଆ ଆଣିଛୁ, ବାସୁମତୀ ଚାଉଳ, ରେଡ୍ ରାଇସ୍ ଏସବୁ ଆଣିକି ଆସିଛୁ ଆଉ।
ଆଚ୍ଛା, ଆପଣ ଏଇ
କୋଉଭଳି ରେଟ୍ ଆପଣଙ୍କର ରହିଛି? ବିଶେଷ କରି ସହରାଞ୍ଚଳରେ ଯେଉଁ ରେଟ୍ ରହିଛି ବା ଯେଉଁ ଦର ରହିଛି, ସେ ଦର ଠାରୁ ଆପଣଙ୍କର କିଛି ଭିନ୍ନ ରହିଛି ନା ସେଇଆ ରହିଛି?
ସେଇଆ ରହିଛି। ଟିକେ ତ ଏବେ କୋଭିଡ ପାଇଁ ଟିକେ ଅଧିକା ରହିଛି।
ଆଚ୍ଛା, କ'ଣ କୋଉଭଳି କେତେ ଟଙ୍କାର ବିଜନେସ୍ର ଲକ୍ଷ୍ୟ ନେଇକି ଆପଣ ଆସିଛନ୍ତି?
ଆମେ ତ ଯାହା ହେଲେ ବି ମ୍ୟାକ୍ସିମମ୍ 5 ଲକ୍ଷ ଭିତରେ ଟାର୍ଗେଟ ରଖିକି ଆସିଛୁ।
ସରକାରୀ ପ୍ରୋତ୍ସାହନ ମିଳୁଛି ତ?
ଆଜ୍ଞା।
ସରକାରୀ ପ୍ରୋତ୍ସାହନ କିଛି ମିଳୁଛି?
ଆଜ୍ଞା।
ଠିକ୍ ଅଛି।
ଜିନିଷ ମାର୍କେଟରେ ଆସିଛି?
2019ରୁ ଆମେ କହିବାକୁ ଗଲେ ମାର୍କେଟରେ ପଶିଲୁ। ମାର୍କେଟ ମାନେ ଆମେ ଷ୍ଟୋରରେ ଏପର୍ଯ୍ୟନ୍ତ କରିନୁ। ଆମେ କର୍ପୋରେଟ୍ ଗିଫ୍ଟିଂ ଆଉ ଷ୍ଟଲ୍ ସବୁ ଏକ୍ଜିବିସନ୍ ଆମକୁ ଷ୍ଟଲ୍ ମିଳେ।
ବିଶେଷ କରି ପିଲାମାନଙ୍କ ଦ୍ୱାରା ଆଦୃତ ହେଇଛି?
ନାଇଁ, ପିଲାମାନଙ୍କ ଦ୍ୱାରା ମାନେ ଏଇଟା ଆମର ଛୋଟରୁ ବଡ଼ ପିଲାଙ୍କ ପର୍ଯ୍ୟନ୍ତ ଟାର୍ଗେଟ୍ ରହିଛି, କାହିଁକି ନା ହେଲ୍ଦି ଯେତେ ଡାର୍କ ଚକୋଲେଟ୍ ୟଙ୍ଗ ଜେନେରେସନ୍ ଖାଉଛନ୍ତି, ବହୁତ ଛୋଟ ପିଲା ତ ଖାଇପାରିବେନି, ତାଙ୍କ ପାଇଁ ମିଠା ଚକୋଲେଟ୍ ଅଲଗା ଅଛି। ବଡ଼ମାନେ ଯାହାର ହାର୍ଟ ପ୍ରୋବ୍ଲେମ୍ ଅଛି, ଆମେ ଡାର୍କ ଚକୋଲେଟ୍ କହୁ କି ଖାଆନ୍ତୁ ବୋଲି। ଆଉ ଆମେ ଏଇଟା ପିଓର ଚକୋଲେଟ୍ କରୁ, ଯେମିତି କୋକୋ ବିନ୍ସ, କୋକୋ ବଟର୍ ଆଉ ଯେମିତି ବ୍ରାଉନ୍ ସୁଗାର ୟୁଜ୍ କରୁ ଆମେ, ଆଉ ସୁଗାର ଫ୍ରି ଚକୋଲେଟ୍ସ ବି ହୁଏ।
ଠିକ୍ ଅଛି, ଧନ୍ୟବାଦ।
Bureau report, MBTV.